ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କଳା କଳେବର କାଳିଆ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ୟ ଏବଂ ମୈତ୍ରୀର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା। ଆଉ ତାଙ୍କର ମନ୍ଦିର ଶ୍ରୀମନ୍ଦିର, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କର ପ୍ରସାଦ ମହାପ୍ରସାଦ, ଆଉ ତାଙ୍କର ଯାତ୍ରା ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା, ଆଉ ଯାହାଙ୍କର ରଥ ନନ୍ଦିଘୋଷ। ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ ଯେଉଁ ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରନ୍ତି, ସେଇ ରଥର ନାମ ନନ୍ଦିଘୋଷ। କିନ୍ତୁ ଆପଣମାନେ ଜାଣିଛନ୍ତି କାହିଁକି ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଓଡ଼ିଶାର ମୁଖ୍ୟ ଯାତ୍ରା ରୂପରେ ପୁରୀର ରଥଯାତ୍ରା ସର୍ବପ୍ରସିଦ୍ଧ। ଏହା ଜଗନ୍ନାଥ ମନ୍ଦିରରେ ପାଳିତ ଦ୍ୱାଦଶ ଯାତ୍ରା ମଧ୍ୟରେ ପ୍ରଧାନ ଅଟେ। ଆଉ ଏହି ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ରଥରେ ବିରାଜମାନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନ ଯାତ୍ରା କରନ୍ତି, ସେହି ରଥର ନାମ ନନ୍ଦିଘୋଷ। ତେବେ ଆପଣମାନେ ଜାଣିଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥର ନାମ କାହିଁକି ନନ୍ଦିଘୋଷ ଅଟେ? ତେବେ ଚାଲନ୍ତୁ ଜାଣିବା ନନ୍ଦିଘୋଷ ରଥ ସମ୍ପର୍କରେ। ଦୁଇଟି ଶବ୍ଦର ମିଳନରେ ନନ୍ଦିଘୋଷ, ନନ୍ଦୀ ଆଉ ଘୋଷ, ଏଇ ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହୋଇଛି ନନ୍ଦିଘୋଷ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ ଆଉ ଘୋଷ ହେଉଛି ଗର୍ଜନ। ନନ୍ଦୀଙ୍କ ଗର୍ଜନରୁ ରଥର ନାମ ହୋଇଛି ନନ୍ଦିଘୋଷ। ତେବେ ତ୍ରେତୟା ଯୁଗରେ ରାବଣଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିବା ପରେ ଭଗବାନ ରାମଙ୍କ ସହିତ ଥିବା ବାନର ଏବଂ ଭଲ୍ଲୁକମାନେ ଯୁଦ୍ଧର ରଣନୀତି ପ୍ରସ୍ତୁତ କରୁଥାନ୍ତି। ଏହି ସମୟରେ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରନ୍ତି। ପ୍ରଭୁ ରାମ ବନବାସୀ ହୋଇଥିବାରୁ ତାଙ୍କ ପାଖରେ ରଥ ନଥାଏ। ତେଣୁ ଇନ୍ଦ୍ର ଦେବତା ମଧ୍ୟ ଭଗବାନ ରାମଙ୍କୁ ସହାୟତା କରିବା ପାଇଁ ଚିନ୍ତା କରିଲେ। ତେଣୁ ତାଙ୍କୁ ରଥ ପ୍ରଦାନ କଲେ ଦେବରାଜ ଇନ୍ଦ୍ର। କିନ୍ତୁ ରାବଣଙ୍କୁ ପରାସ୍ତ କରିବା ରାମଙ୍କ ପକ୍ଷେ ସମ୍ଭବ ନଥିଲା। ତେଣୁ ସେହି ସମୟରେ ବିଷ୍ଣୁ ରୂପୀ ଶ୍ରୀରାମଙ୍କୁ ସହାୟତା କରିବା ପାଇଁ ଭଗବାନ ଶିବ ନିଜ ବାହନ ନନ୍ଦୀଙ୍କୁ ପଠାଇଥିଲେ। ନନ୍ଦୀଙ୍କୁ ଧାରଣ କରିବାର ଶକ୍ତି କାହାର ନଥିବାରୁ ବିଷ୍ଣୁଙ୍କ ସୁଦର୍ଶନ ଚକ୍ରରେ ସ୍ଥାପିତ ହୁଅନ୍ତି ନନ୍ଦୀ। ଦୁଇ ମହାଶକ୍ତି ଏକାଠି ହେବାରୁ ସୁଦର୍ଶନଙ୍କ ଘୂର୍ଣ୍ଣନ ବେଳେ ନନ୍ଦୀଙ୍କ ଅବସ୍ଥାନ ଯୋଗୁଁ ନନ୍ଦୀ ଭୀଷଣ ଗର୍ଜନ କରିଲେ। ସେହି ଗର୍ଜନ ଫଳରେ ରାବଣଙ୍କର ଅର୍ଦ୍ଧାଧିକ ସୈନ୍ୟ ପ୍ରାଣ ହରାଇଲେ ଆଉ ଶ୍ରୀରାମଙ୍କ ବିଜୟ ପଥ ସୁଗମ ହେଲା। ଏଣୁ ଇନ୍ଦ୍ରଙ୍କ ପ୍ରଦତ୍ତ ଏହି ରଥର ନାମ ହୁଏ ନନ୍ଦିଘୋଷ। ପୁରୀରେ ରଥଯାତ୍ରା ସମୟରେ ଶ୍ରୀ ଜଗନ୍ନାଥ ବିରାଜମାନ କରୁଥିବା ଏହି ରଥରେ ମହାପ୍ରଭୁଙ୍କ ବିଗ୍ରହ ସହିତ ତାଙ୍କ ପ୍ରମୁଖ ଚଳନ୍ତି ପ୍ରତିମା ମଦନ ମୋହନ ମଧ୍ୟ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଏହି କାରଣରୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଥିଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।